ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଜୁଲାଇ 29ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ୱେବସାଇଟ୍ ଓ SMS ମାଧ୍ୟମରେ ଜାଣିହେବ ପରୀକ୍ଷା ଫଳ। ଦିନ 11ଟା ପରେ ମିଳିବ ରେଜଲ୍ଟ। ଏନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଭାରତ ଆସୁଛି ରାଫେଲ, ଆସନ୍ତା 29ରେ ସାମିଲ ହେବ ବାୟୁସେନାରେ। ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ରାଫେଲ, ଫ୍ରାନ୍ସରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସୂଚନା। ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 49,931 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14 ଲକ୍ଷ ଟପିଲା। ସେପଟେ 32,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା, କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଅଣାୟତ୍ତ ହେଉଛି କରୋନା। 28 ଜିଲ୍ଲାରୁ 1503 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 26,000 ଟପିଲା। ସେପଟେ ଆଉ 7 ଜୀବନ ନେଲା ମହାମାରୀ କରୋନା, ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଗଞ୍ଜାମ ପାଇଁ ଜାରି ହେଲା 5 ସୂତ୍ରୀ ମାର୍ଗଦର୍ଶିକା। ଦୋକାନରେ ହାତ ଧୋଇବା, ସାନିଟାଇଜ ବ୍ୟବସ୍ଥା ବାଧ୍ୟତାମୂଳକ। ଦୋକାନ ସାମ୍ନାରେ ରହିବ ଡବଲ ବ୍ୟାରିକେଡ୍। 2 ମିଟର ଦୂରତାରେ ସର୍କଲ କରିବେ। ନିୟମ ନ ମାନିଲେ ମାସେ ବନ୍ଦ ରହିବ ଦୋକାନ। ଦୋକାନୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲେ ଜିଲ୍ଲାପାଳ। ପୁଣି ତିଆରି ହେଲା 3ଟି ଉଚ୍ଚ କ୍ଷମତା ସମ୍ପନ୍ନ କୋଭିଡ ଲ୍ୟାବ୍। ନୋଏଡା, କୋଲକାତା, ମୁମ୍ବାଇରେ ICMR lab. Video conferencing ଜରିଆରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସିଲିହେଲା ମାଲକାନଗିରି ଆଦର୍ଶ ଥାନା। ଥାନାରେ ଜଣେ ଅଧିକାରୀ ପଜିଟିଭ ଚିହ୍ନଟ ପରେ ନିଆଗଲା ପଦକ୍ଷେପ। ସମ୍ପୂର୍ଣ୍ଣ ଥାନାକୁ କରାଯିବ ସାନିଟାଇଜ। ବିଏମସି ଆୟୋଜିତ ଶିବିରରେ ହେଉଛି ଆଣ୍ଟିଜେନ୍ ପରୀକ୍ଷା। ପ୍ରତିଦିନ କରାଯିବ 1400 ଟେଷ୍ଟ। ତ୍ୱରାନ୍ୱିତ ହେବ RT ଓ PCR antigen testing. ଚିଲିକାରେ 7 ଦିନ ବନ୍ଦ ହେଲା ଭସା ପୋଲ। ଯାତାୟାତ ପାଇଁ ବ୍ୟବହାର ହେଉଥିଲା ପୋଲ। 2 ଦିନରେ 39 ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ବୌଦ୍ଧ ଜିଲ୍ଲା 2 ଦିନ ଲକଡାଉନ। ସମସ୍ତ ସରକାରୀ କାର୍ଯ୍ୟାଳୟ ରହିବ ବନ୍ଦ। ସକାଳ 8ଟାରୁ ଦିନ 1 ଖୋଲା ରହିବ ଦୋକାନ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।